ଆମେ ଦେଖିପାରୁଥିବା ଏଠାରେ ଆମକୁ ଏକ ପରିପ୍ରକାଶ ଦିଆଯାଇଛି। ଏ ପରିପ୍ରକାଶଟିକୁ ସରଳ କରିବା। ଆମେ ଜାଣିଛନ୍ତି ଯଦି a by b whole divided by c by d ହୁଏ, ତାକୁ ଆମେ ଲେଖିପାରିବା a by b ହରଣ c by d, ବା ଆମେ ୟାକୁ ଏମିତି ଲେଖିପାରିବା, ବା ଆକୁ ଆମେ ଲେଖିପାରିବା a by b ଗୁଣନ d by c ବୋଲି। ତେଣୁ ମୁଁ ଏଇ ପରିପ୍ରକାଶଟିକୁ ଏମିତି ଲେଖିପାରିବି, x square minus 3x minus 4 by minus 3x minus 15 divided by x square minus 16 by x square minus x minus 30। ତେବେ ମୁଁ ପରିପ୍ରକାଶଟି ଯେହେତୁ ଏଠି ହରା ହେଇଛି, x square minus 16 divided by x square minus x minus 30, ମୁଁ ଆକୁ ଲେଖିପାରିବି ଏମିତି ଯେ ମଲ୍ଟିପ୍ଲାଏ କଲେ କ'ଣ ହବ, ମାନେ x square minus x minus 30 divided by x square minus 16 ହେଇଯିବ। ତେବେ ବର୍ତ୍ତମାନ ଆମେ ଏ ପରିପ୍ରକାଶଟିକୁ ଲକ୍ଷ୍ୟ କରିବା, x square minus 3x minus 4, x square minus 3x minus 4 କୁ ମୁଁ ଲେଖିପାରିବି x square minus 4x plus x minus 4, ଯାହାକୁ ମୁଁ ଲେଖିପାରିବି x minus 4 whole into x plus 1। କେମିତି? ଯଦି ମୁଁ ପ୍ରଥମରୁ x କମନ୍ ନିଏ ତାହେଲେ ହେବ x minus 4, x minus 4 ଏଠୁ ଯଦି 1 କମନ୍ ନିଏ ତାହେଲେ ଏଇଟା x minus 4 ହେବ। ତେବେ ମୁଁ ଆକୁ ଲେଖିପାରିବି x plus 1 into x minus 4। ଠିକ୍ ସେହିପରି ଭାବରେ ଆମେ ଦ୍ୱିତୀୟ ପରିପ୍ରକାଶଟିକୁ ଦେଖିବା। ଏଠାରେ minus 3x minus 15, ଏଠୁ ମୁଁ ଯଦି ମାଇନସ୍ 3 କମନ୍ ନିଏ ତାହେଲେ ମୁଁ ଲେଖିପାରିବି x plus 5 x square minus x minus 30। ତ x square minus x minus 30, ଏମିତି ଆମକୁ ଦୁଇଟି ସଂଖ୍ୟା ଭାବିବାର ଅଛି, ଯେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ କେତେ ଆସୁଥିବ, ମାଇନସ୍ 30 ହେଉଥିବ, ଆଉ ମିଶେଇଲେ ଆମକୁ କେତେ ମିଳୁଥିବ, ମାଇନସ୍ ଏକ୍ସ। ସେ ସଂଖ୍ୟା ଟିକେ ମାଇନସ୍ ଏକ୍ସ ଆଉ ମାଇନସ୍ ପ୍ଲସ୍ 5x, minus ସିକ୍ସରେ ପ୍ଲସ୍ 5x ମିଶେଇଲେ କେତେ ହେବ, ମାଇନସ୍ ଏକ୍ସ ହେବ। ତ ଗୁଣିଲେ କ'ଣ ହେଉଛି, ତାର ସହଗକୁ ଗୁଣିଲେ କେତେ ମିଳୁଛି, ମାଇନସ୍ ସିକ୍ସରେ ଫାଇଭକୁ ଗୁଣିଲେ 30 ମିଳୁଛି। ତେଣୁ x minus 6 whole into x plus 5। ତେବେ ଏ ପରିପ୍ରକାଶଟିର କୁ ଆମେ ସରଳ କଲେ, ତେବେ ଏକ୍ସ ସ୍କୋୟାର ମାଇନସ୍ 16କୁ ଆମେ ଏକ୍ସ ସ୍କୋୟାର ମାଇନସ୍ 16କୁ ଲେଖିପାରିବା। ଆମେ ଜାଣିଛନ୍ତି ଏକ୍ସ ସ୍କୋୟାର ମାଇନସ୍ 16କୁ ଆମେ ଲେଖିପାରିବା a square minus b square ଫର୍ମରେ, ମାନେ ଏକ୍ସ ସ୍କୋୟାର ମାଇନସ୍ ଫୋର୍ର ସ୍କୋୟାରରେ, that is equal to x plus 4 into x minus 4। ତେବେ ଏକ୍ସ ସ୍କୋୟାର ମାଇନସ୍ 16ର ପରିପ୍ରକାଶଟିକୁ ମଧ୍ୟ ସରଳ କଲେ, ତେବେ ଆମେ ତାକୁ ଏମିତି ଲେଖିପାରିବା। ତେବେ x minus 4 x minus 4 cancel ହେଇଯିବ, x plus 5 x plus 5 cancel, then ଆମକୁ ଉତ୍ତର ମିଳିବ x plus 1 whole into x minus 6 whole divided by minus 3 into x plus 4।